ମଣ୍ଡିରେ ଚାଲିଛି ମିଲରମାନଙ୍କର ଶୋଷଣ। କିଛି ସମବାୟ ସେବା ଅଧିକାରୀଙ୍କର ମନମାନି ପାଇଁ ବଦନାମ ହେଉଛନ୍ତି ବର୍ତ୍ତମାନର ମୋହନ ସରକାର, ଯାହାକୁ ନେଇ ଆସିଛି ମହା ଅଭିଯୋଗ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ଭଗତପୁର ସ୍ଥିତ କହ୍ନେଇପୁର ପ୍ରାଥମିକ କୃଷି ସେବା ସମବାୟ ସମିତିରେ ମିଲର ଚଞ୍ଚକତା କରି କ୍ୱିଣ୍ଟାଲ ପିଛା 5ରୁ 6 କିଲୋ ଧାନ କାଟି ନେଉଛନ୍ତି। ଏନେଇ ଅଭିଯୋଗ କରିବା ସହିତ ଏହାର ବିଧିବଦ୍ଧ ତଦନ୍ତ କରିବାକୁ ଦାବି କରିଛନ୍ତି ଚାଷୀ।
ବେଣୁଧର ନାୟକ। ଭାଇ, କାଲି ମୋର ଧାନ ମଣ୍ଡି ଥିଲା ଆମର କହ୍ନେଇପୁର ସୋସାଇଟି। କାଲି ମୋର ଧାନ ମଣ୍ଡି ଥିଲା। ଧାନ ମଣ୍ଡିରେ ଯେତେବେଳେ ମୁଁ ଯାଇ ପହଞ୍ଚିଲି, ଧାନର ମାନ ନିରୂପଣ କଲେ ପ୍ରଥମ, ଯେଉଁଟା ଓଦା ଆଉ ଶୁଖିଲା କେତେ ପରସେଣ୍ଟ ରହୁଛି। ସେଇଟା ମୋର 14% ଆସିଥିଲା। ତାଙ୍କ କହିବା କଥା 17% ହେଲେ ଧାନଟା, 17% ଉପରକୁ ହେଲେ ଆମେ ଧାନ ନେବୁନି। କିନ୍ତୁ 14% ଆସିଥିଲା। ତାପରେ ଆମକୁ କହିଲେ ଯେ ଧାନଟା ତମେ କଟିଂ ସଟିଂ କରିଦିଅ। ତା ଭିତରୁ ଆମର 2 ଜଣ ଚାଷୀ ଭାଇ କହିଲେ, ଖାଇପଡ଼ିଆର 2 ଜଣ ଚାଷୀ ଭାଇ କହିଲେ, ନାଇଁ, ଆମ ଧାନ ପୁରା ଉଡ଼େଇକିନି ଆଣୁଛୁ, ଆମେ କଟିଂ ସଟିଂ କରିପାରିବୁନି। ଆର ବର୍ଷ 3 କିଲୋ ନେଇଥିଲ, ଏ ବର୍ଷ ଆଉ କିଲୋ ମିଶେଇ 4 କିଲୋ ନିଅ। କିନ୍ତୁ ସେମାନେ 4 କିଲୋ ରାଜି ହେଲେନି। ଏମିତି କହି କହି ସନ୍ଧ୍ୟା 4ଟା 5ଟା ହେଲା। 5ଟା ବେଳକୁ ତାପରେ ଆମେ ଯାଇକିନି କମ୍ପ୍ଲେନ୍ କରିବାରୁ ସେମାନେ ମେସିନ୍ ଡାକିଲେ। ମେସିନ୍ ଡାକିଲା ପରେ ମେସିନ୍ରେ ଧାନ ତାର ମାନ ନିରୂପଣ କରାଗଲା। ମାନ ନିରୂପଣ କରାଗଲା ମୋ ଧାନଟା ତାହେଲେ ମାନ ନିରୂପଣ କରାଗଲା, ମାତ୍ର 1% ଡ୍ୟାମେଜ୍ ବାହାରିଲା। ସରକାରଙ୍କର ପୂର୍ବରୁ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରିଥିଲେ, ସେ ଆୱାରନେସ୍ ପ୍ରୋଗ୍ରାମରେ କହୁଥିଲେ 1%ଟା ଧରାଯିବନି, 1%ଟାକୁ ଆମେ ମାନ ଠିକ୍ ମାନ ରୂପେ ଆମେ ନେଇକିନି ଧାନଟାକୁ ନବୁ ବୋଲି। କିନ୍ତୁ ଏବେ ଆମକୁ ସେଇଟା ମୋ କତିରୁ ଧାନ ଯେତେବେଳେ ନେଲେ, ମୋର 14 କୁଇଣ୍ଟାଲ 95 କିଲୋ ହେଇଥିଲା, ସେଇଟା ମୋ କତିରୁ 15 କୁଇଣ୍ଟାଲ 70 କିଲୋ ଧାନ ନେଲେ। ଯେତେ କହିଲା ପରେ ବି ସେମାନେ ମାନିଲେ ନାହିଁ। ଆଜ୍ଞା, ଯେଉଁ 75 କେଜି ଧାନ ନେଲେ, 75 କେଜି ଧାନକୁ ଆମେ ଅମଳ କରିବା ପାଇଁକା କେତେ ଯେ କଷ୍ଟ ହେଇଥିବ, କେତେ ମଜୁରୀ ଲାଗିଥିବ, ଏ ବର୍ଷ ପାଳକ ଯାହା ଥିଲା ସେଇଟା। ତେଣୁ ସରକାର ଆମକୁ କେମିତି ଦେବେ? ଏ ମିଲର ମାନେ ଆମଠୁ ଯେମିତି ଭାବରେ ଶୋଷି ନେଉଛନ୍ତି, ଯଦି 1% ଆପଣ ଭାତ ଯେତେବେଳେ ଖାଉଛନ୍ତି, ସେତେବେଳେ ଗୋଟେ ବି ଭାତ ପଡ଼ିଯାଉଛି ତଳେ, ସେଇଟାକୁ ଆପଣ ଗୋଟେଇକିନି ପୁଣି ପାଟିରେ ପୁରେଇ ଦେଉଛନ୍ତି। ସେମିତି ଧାନଟା ଗୋଡ଼ି ବାଲି ମାଟି ଆର ଦେହରୁ ଅମଳ ହେଉଛି। ଯଦି 1% ରହିଲା, ସେଇଟା କ'ଣ FAQ ମାନରେ ଯାଇପାରିବନି? ତେଣୁ ମୋ କତିରୁ 75 କେଜି ଧାନ ନେଲେ। ସେ 75 କେଜି ଧାନ ହୁଏତ ରହିଥିଲେ ମୋ ଘରେ ମୋ ପିଲା ଛୁଆ ନିହାତି ଗୋଟେ ମାସ ଚାଉଳ ଖାଇଥାନ୍ତେ। ତେଣୁ ଆମକୁ ଉଚିତ ନ୍ୟାୟ ମିଳୁ ଆଉ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଉଚିତ ନ୍ୟାୟ ମିଳୁ, ଏଇଟା ହିଁ ଆମେ ଚାହୁଁଛୁ।
ମୁଁ ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କନ୍ୟାପୁର ଗ୍ରାମ ପଞ୍ଚାୟତ। ସେ ଆଜି ଗୋଟେ ଏଇ ଧାନ ମଣ୍ଡିରେ ଯେଉଁଭଳି ଭାବରେ ଗୋଟେ କମ୍ପ୍ଲେନ୍ ଆସିଛି ଏବଂ ତାର ସେଥିରେ ଦେଖାଯାଇଛି, ଗୋଟେ ଚାଷୀର ଯେତେବେଳେ ଧାନ ଯାଉଛି, ତାର ମାନ ନିର୍ଦ୍ଧାରଣ ଯେଉଁ FAQ, non FAQ, FAQ ଦୁଇଟା ଯେଉଁ ସିଷ୍ଟମ୍ ଅଛି, ତ ଗୋଟିଏ ଚାଷୀକୁ ଦୁଇ ପ୍ରକାର ରସିଦ ଦିଆଯାଇଛି। ଗୋଟିଏ ଧାନର କ୍ୱାଲିଟିକୁ FAQ, non FAQ ଏବଂ FAQ ଦୁଇ ପ୍ରକାର ସାର୍ଟିଫିକେଟ୍ ଦିଆଯାଇଛି। ତ ସେ ଜାଗାରେ ଯେତେବେଳେ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ହିତ ପାଇଁ 800 ଟଙ୍କା ବଢ଼େଇଛନ୍ତି, 3100, ସମ୍ପୃକ୍ତ ଅଧିକାରୀ ଯେଉଁମାନେ ସମ୍ପୃକ୍ତ ଅଧିକାରୀମାନେ କନେଇପୁର ସେବା ସମବାୟ ସମିତିରେ ଅଛନ୍ତି, ସମ୍ପୃକ୍ତ ଅଧିକାରୀମାନେ ଯେଉଁମାନେ ସେ ଜାଗାରେ ଅଛନ୍ତି, ସେଇମାନେ କମ୍ପ୍ଲିଟଲି କରିଛନ୍ତି। ଏଥିରେ ଗୋଟେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ମଧ୍ୟ ଆମେ ବାରିପାରୁଛୁ, ଯାହାଦ୍ୱାରା କି ଏହା ଗୋଟେ ଅତ୍ୟନ୍ତ ସାଂଘାତିକ ଘଟଣା। କାରଣ ଏଇଟା କମ୍ପ୍ୟୁଟର ଜେନେରେଟେଡ୍ ରସିଦ, କାରଣ କୌଣସି ଏଟା ହାତ ରସିଦ ନୁହେଁ ଯେ ଗୋଟା କ'ଣ ଭୁଲ ହେଇଯିବ। ଏଇଟା କମ୍ପ୍ୟୁଟର ଜେନେରେଟେଡ୍ ରସିଦ ଦୁଇଟା ଯାକ ଦେଇଛନ୍ତି, ଗୋଟେ ନନ୍ FAQ, ଗୋଟେରେ FAQ ଅଛି। ତ ଏହାଦ୍ୱାରା ଆମେ ଜାଣିପାରୁଛେ ସେ ଜାଗାରେ ଗୋଟିଏ ବଡ଼ ଧରଣର ଅନିୟମିତତା ଗୋଟେ ହେଉଛି। ଆଜ୍ଞା, ଗୋଟେ ଧାନର ଚାଉଳ, ଗୋଟେ ଧାନର ମାନ ଯାହା, ସେ ମାନଟା ଥରେ ଆଇଦର FAQ ହେବ ଅର୍ ନନ୍ FAQ ହେବ। ଯେତେବେଳେ ଟେଷ୍ଟ କରିବ, ଗୋଟେ ମେସିନ୍ ଯେତେବେଳେ ଟେଷ୍ଟ କରିବ, ସେଟା ଆଇଦର FAQ କହିବ, ନନ୍ FAQ କହିବ। ଯେତେବେଳେ ଗୋଟିଏ ଧାନର କ୍ୱାଲିଟି ଦୁଇ ପ୍ରକାର ବାହାରୁଛି, ମୁଁ ପ୍ରଥମ ପ୍ରଶ୍ନ ତ ସେଇଠି ଉଠୁଛି ଯେ ଗୋଟିଏ ଧାନର ମାନ ଦୁଇ ପ୍ରକାର କେମିତି ହେଲା? କମ୍ପ୍ୟୁଟରାଇଜ ରସିଦରେ ସେ ମେସିନ୍ ଯେତେବେଳେ ଚେକ୍ କରୁଛି, ଗୋଟେ ରସିଦରେ ଯେତେବେଳେ FAQ ବାହାରୁଛି, ଆଉ ଗୋଟେ ରସିଦରେ ନନ୍ FAQ କେମିତି ବାହାରୁଛି? ଆ ଅର୍ଥ କ'ଣ ନା ଅନ୍ୟାନ୍ୟ ଜାଗାରେ ମଧ୍ୟ ଅନ୍ୟ ଚାଷୀମାନଙ୍କ ମାଧ୍ୟମରେ କାହାର FAQ, କାହାର ନନ୍ FAQ କରାଯାଇକିନା କିଛି ବଡ଼ ଧରଣର ଗଣ୍ଡଗୋଳ ତା ଭିତରେ କରାଯାଇ ପାରୁଛି। ଆଉ ଚାଷୀମାନଙ୍କର ସେଭଳି କମ୍ପ୍ଲେନ୍ ଆସୁଛି। ଯଦି ଏଇଭଳି କମ୍ପ୍ଲେନ୍ ଆସିବ, ତ ଆଗାମୀ ଦିନରେ ଆମେ ଉଚ୍ଚସ୍ତରୀୟ ଅଧିକାରୀ ତଥା ପ୍ରଶାସନ ନିକଟରେ ଯାଇ ଆ ଭିତରେ ଆମେ ଧାରଣା ଦେବୁ ଏବଂ ତା ଉପରେ ତାର ଅଭିଯୋଗ କରିବୁ, ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବୁ। ୟା ଉପରେ ସମ୍ପୂର୍ଣ୍ଣ ଆକ୍ସନ୍ ନିଆହେଲେ ଏ ସରକାର ସବୁବେଳେ ସ୍ୱଚ୍ଛ ସରକାର ଏବଂ ସରକାରଙ୍କ ପାଖରେ ଯେଉଁ ଚାଷୀମାନଙ୍କ ହିତ ପାଇଁ ଯେତେବେଳେ ମୋହନ ମାଝୀ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏଥିରେ ସରକାରଙ୍କର ଆକ୍ଚୁଆଲି କିଛି ହାତ ନାହିଁ। ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ସେଥିରେ ଅଛନ୍ତି, ସେମାନେ ପୂର୍ବ ସରକାର ସମୟରୁ ଅଛନ୍ତି ଏବଂ ପୂର୍ବ ସରକାରର ସେମାନେ ଅଧିକାରୀ। ସେମାନେ ନିଶ୍ଚିତ ଭାବରେ ଏଥିରେ ଗୋଟେ ସେଇଭଳି ଷଡ଼ଯନ୍ତ୍ର ବାସ୍ନା ରହିଛି। ଆମେ ଉପରିସ୍ଥ ଅଧିକାରୀ ପ୍ରଶାସନଙ୍କ ନିକଟକୁ ଯିବୁ, ଦରକାର ପଡ଼ିଲେ ମନ୍ତ୍ରୀଙ୍କ ପାଖକୁ ଯିବୁ ରିଲେଟେଡ୍ କମ୍ପ୍ଲେନ୍ କରିବା ପାଇଁ। ନିଶ୍ଚିତ ଭାବରେ ଆଉ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆଜ୍ଞା, ମୋ ନାଁ ଗୋପବନ୍ଧୁ ପ୍ରଧାନ, କଟକ ଜିଲ୍ଲା ଆଉ ଆମର ଶାଳଗାଁ ପଞ୍ଚାୟତର ସୋସାଇଟି ହେଉଛି କହ୍ନେଇପୁର। ଆଜ୍ଞା, ମୁଁ କାଲି ଧାନ ମୋର ଥିଲା ମଣ୍ଡିରେ, ଆଉ ମୁଁ କାଲି ଧାନ ନେଇକି ଯାଇଥିଲି। ସେମାନେ ଜବରଦସ୍ତି ମୋତେ 5 କିଲୋ ପାଇଁ କଟିଂ କରିବାକୁ ଗଲେ। ସେ ସୋସାଇଟିର ଆମର ମେମ୍ବର ଯେ କହିଲେ ରାମବାବୁ ଯେ 5 କିଲୋ ଧାନ କଟା ହେବ। ମୁଁ କହିଲି କ'ଣ ପାଇଁ? ନା, ସେମାନେ କହୁଛନ୍ତି ଯେ ଏଇଟା ହେଉଛି ଆମର 5 କିଲୋ ସରକାରଙ୍କ ନିୟମ। ମୁଁ କହିଲି ମୋର ଭଲ ଧାନ ଅଛି, ମୁଁ ଭଲ ପଇସା ନେବି, ତେଣୁକରି ୟାରୁ କୌଣସି କଟା ହେଲେ ମୁଁ କୌଣସି ଧାନ ଦେଇପାରିବି ନାହିଁ। ଏଥିପାଇଁ ରାତି 9ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ତଥାପି ମୋତେ ସେମାନେ ଧାନ ମୋର ସେମିତି ପଡ଼ି ରହିଲା। ଆଜ୍ଞା, ସେତେ ମୁଁ କହିଲି ଯେ ମୋର ଧାନଟା ବର୍ତ୍ତମାନ ଭଲ ଅଛି, ଆପଣ ଯଦି ମେସିନ୍ ଆଣନ୍ତୁ କି ଯାହା ଆଣନ୍ତୁ, ମୁଁ ରାଜି ଏଥିରେ ଅଛି। ସେଠୁ ଗୋଟେ ଛୋଟ ମେସିନ୍ରେ ସେମାନେ ଇଏ କଲେ, ଯେହେତୁ ମୋର ସେଇଟା 14% ବାହାରିଲା, 17% ପର୍ଯ୍ୟନ୍ତ ତାର ଥିଲା। ସେଠୁ ମୋର ତ 14% ବାହାରିଲା, ମୁଁ ପଇସା କ'ଣ ପାଇଁ କାଟିବି ଧାନ? ତାପରେ ସେଇଠୁ ସେ ମାନେ ତାଙ୍କର ଅଲଗା ମେସିନ୍ ଆଣିଲେ, ଆମର ଧାନଟା ଠିକ୍ ବାହାରିଲା। ତେଣୁ କରିକି ଅଲଗା ଲୋକର କଟା ହେଲା, ମୋର କଟା ହେଇନାହିଁ। କାଲି ମୁଁ ବିନା କଟିଂରେ ଧାନ ଦେଇଛି। ଅଲଗା ଲୋକଙ୍କର 5 କିଲୋ ଧାନ କାଟିଛନ୍ତି। ଚାଷୀମାନଙ୍କୁ ହଇରାଣ ସେମାନେ କରୁଛନ୍ତି କାହିଁକି ନା ସରକାରଙ୍କର ନିୟମ ତ ଆପଣ କହିଲେ ଯେ 3100 ଟଙ୍କା ଦେବୁ, ଭଲ ଧାନ ନେବୁ। ଫେରେ ଏମିତି କଟାକଟିର କୌଣସି ତ ଆମର ଏଥିରେ ନାହିଁ, ପୁଣି କାଟୁଛନ୍ତି କ'ଣ ପାଇଁ? ଆଉ ଏଇ ଯେଉଁ ଜିନିଷ ହେଉଛି, ଏମାନଙ୍କର କ'ଣ ଲାଭ ହେଉଛି ଆ ଦେହରେ? ଆମର ତ କିଛି ଲାଭ ଆମେ ଜାଣିପାରୁନୁ ଯେ ଆମେ ଚାଷୀ ବହୁତ ପରିଶ୍ରମ କରିକି ଆମେ ଧାନଟା ଅମଳ କରିଛୁ। ଯେ ଆପଣ କହିଲେ ଯେ ଠିକ୍ ପଇସା ଦେବୁ, ଠିକ୍ ଧାନ ନେବୁ। ଆମେ ତ କହୁଛୁ ଆପଣ ମେସିନ୍ ଆଣନ୍ତୁ, ଯେମିତି ଆଣନ୍ତୁ, ଆମେ ପାଛୁଡ଼ି ଉଚାଡ଼ି ଆମେ ସବୁ ନେଇକରି ପହଞ୍ଚେଇଛୁ ଧାନଟାକୁ, ହେଲେ ଆମର କଟିଂ କ'ଣ ପାଇଁ କରାଯିବ?